ସୋ ଫ୍ରେଣ୍ଡ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଦେଖିଦିଅ ନା, ଟାଇମ୍ ଲିମିଟ୍ ଫର୍ ରେଜିଷ୍ଟରିଂ ହେଲା ବାର୍ଥ is within ନା ଜନ୍ମର ପଞ୍ଜୀକରଣ କରାଯାଏ, ଯେଉଁ ରେଜିଷ୍ଟ୍ରେସନ୍ କରାଯାଏ ନା, ତାର ଟାଇମ୍ ଲିମିଟ୍ କେତେବେଳେ କରାଯାଏ, ୱିଥିନ୍ ନା କେତେ ଡେ ବା କେତେ ଘଣ୍ଟା ପରେ କରାଯାଏ? ଅପସନ୍ ଆପଣମାନେ ଦେଖିପାରୁଥିବେ। ଅପସନ୍ ଏ ନା 21 day, option B 10 day, option C କ'ଣ 14 day, option D 7 day। ବୁଝିପାରିଲେ? କୋଶ୍ଚିନ୍କୁ ପୁଣି ରିପିଟ୍ କରୁଛି। ଜନ୍ମର ଯେଉଁ ପଞ୍ଜୀକରଣ କରାଯାଏ, ସେଇଟା ୱିଥିନ୍ କେତେ ଡେ ବା କେତେ ଘଣ୍ଟା ପରେ କରାଯାଏ? ଦେଖିଦିଅ। ତ ରାଇଟ୍ ଆନ୍ସର୍ is the ନା ଅପସନ୍ ଏ। ଠିକ୍ ଅଛି, 21 ଡେ ପରେ କରାଯାଏ। ସମସ୍ତେ ଆଶା କରୁଛି ଚ୍ୟାନେଲକୁ ନୂଆ ଯେଉଁମାନେ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ସାଙ୍ଗସାଥିମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The ନା activities of a person ନା engage in a believing himself ill in the ନା character of question mark ଦେଇଛି। ଠିକ୍ ଅଛି, ନା ଜଣେ ଯଦି ପର୍ସନ୍ ସିଏ ନିଜେ ଯେଉଁ ଇଲ୍ ଅଛନ୍ତି, ତେବେ ଏହା କେଉଁ କ୍ୟାରେକ୍ଟରରେ ଯିବ କୁହନ୍ତୁ। କୋଶ୍ଚିନ୍କୁ ବୁଝିପାରିଲେ? ଦେଖିନେବା କ'ଣ ଅପସନ୍ ଅଛି। ଠିକ୍ ଅଛି, ଦେଖ, ଅପସନ୍ ଏରେ ନା ହେଲ୍ଥ ବିହେଭିୟର, ଅପସନ୍ ବିରେ illness behaviour, option C sick role behaviour, option D ନା ୱିଲନେସ୍ ବିହେଭିୟର। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ନା ଅପସନ୍ କ'ଣ କୁହ? ଯେଉଁମାନେ ଜାଣିଛ କମେଣ୍ଟ କର, ଯଦି ଜାଣିଛ କହିଲେ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଇଯିବ option C is the right answer। ଠିକ୍ ଅଛି, ନା ସିକ୍ ରୋଲ୍ ବିହେଭିୟର। ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। କୋଶ୍ଚିନ୍କୁ ମନେ ରଖ, ନହେଲେ ସ୍କ୍ରିନସଟ୍ ନେଇକି ବି ଆପଣମାନେ ନୋଟ୍ କରିପାରିବେ। ଠିକ୍ ଅଛି, ଭିଡ଼ିଓକୁ ଦେଖି ଦେଖି ଗୋଟେ ଗୋଟେ ଆରାମସେ ଗୋଟେ ନୋଟ୍ କରିଦିଅନ୍ତୁ। ଯିବା next question 3। The principle of communication in the workplace include ନା ଆମର ଯେଉଁ ପ୍ରିନ୍ସିପଲ୍ ଅଛି କମ୍ୟୁନିକେସନ୍ ଯେଉଁ ୱାର୍କ ପ୍ଲେସ୍ରେ ନା କ'ଣ ଇନକ୍ଲୁଡ଼ ଅଛି? ଠିକ୍ ଅଛି, ବୁଝିପାରୁଥିବ ନା କ'ଣ କ'ଣ ଇନକ୍ଲୁଡ଼ ଅଛି ଯେଉଁ ୱାର୍କ ପ୍ଲେସ୍ରେ? ଠିକ୍ ଅଛି, ତ ଆସନ୍ତୁ ଅପସନ୍ ଦେଖିଦେବା। Option A, use language that easily understand। ବିରେ ଦେଲା ନା do not use indirect mode of communication। ଡିରେ ଦେଲା ଏନକରେଜ୍ ଫିଡ଼ବ୍ୟାକ୍। ଅପସନ୍ ଡିରେ ଦେଲା ଅଲ୍ ଅଫ୍ the above. ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ କୁହ, ଯେଉଁମାନେ ଜାଣିଛ? ତ ଆର ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅଲ୍ ଅଫ୍ the above. ଠିକ୍ ଅଛି, ମୁଁ ଆଗରୁ କହିଦେଲି ଆପଣମାନଙ୍କୁ ଅଲ୍ ଅଫ୍ the ନା ଏବଭ୍ କ'ଣ ପାଇଁ ନା ଦେଖନ୍ତୁ, ଅପସନ୍ ଏରେ ଦେଲା use language that easily understand। ଏମିତିକା ଲାଙ୍ଗୁଏଜ୍ କହିବ ଯେମିତିକି ସମସ୍ତେ ବୁଝିପାରିବେ ଇଜିଲି। ଠିକ୍ ଅଛି, ତାପରେ ବିରେ ଦେଲା ଦେଖନ୍ତୁ ନା do not use indirect mode of communication। ନା ସବୁଦିନ ଡାଇରେକ୍ଟରେ ନା ଡାଇରେକ୍ଟ ମୋଡ଼ରେ ହିଁ କମ୍ୟୁନିକେସନ୍ ଦିଆଯାଏ, ଆପଣମାନେ ଜାଣିଥିବେ। ତାପରେ ଏନକରେଜ୍ ଫିଡ଼ବ୍ୟାକ୍ କ'ଣ? ଏନକରେଜ୍ କ'ଣ ଫିଡ଼ବ୍ୟାକ୍ ନା ସବୁଦିନ ଏନକରେଜ୍ କରାଯାଏ ଫିଡ଼ବ୍ୟାକ୍ ପାଇଁ, ଆପଣମାନେ ଜାଣିଥିବେ। ସେଥିପାଇଁ ଅଲ୍ ଅଫ୍ the above ଯେଉଁ ଇନକ୍ଲୁଡ଼ ୱାର୍କ ପ୍ଲେସ୍ ପାଇଁ ଏତିକି ଦରକାର। ଠିକ୍ ଅଛି, ଆଶା କରୁଛି ସବୁ ପିଲା ବୁଝିପାରୁଥିବ କ୍ଲାସ୍କୁ। ଯେଉଁମାନେ ବୁଝନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ଭିଡ଼ିଓକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଠିକ୍ ଅଛି, ଯାହାଫଳରେ ଆମମାନଙ୍କୁ ନା ମୋଟିଭେସନ୍ ମିଳିବ ଯେ ଆହୁରି କ୍ଲାସ୍ କରିବା ପାଇଁ ଆପଣଙ୍କ ପାଇଁ। ଠିକ୍ ଅଛି, ଆପଣଙ୍କ ଯେଉଁ ANM ଯେଉଁ ଏକ୍ଜାମ୍ ଅଛି, ଆମେ ଚାହୁଁଛୁ ଆପଣମାନଙ୍କର କିଛି ହେଲ୍ପଫୁଲ୍ କରିବା ପାଇଁ। ଠିକ୍ ଅଛି, ତ ଆଶା କରୁଛୁ ସବୁ ପିଲା ମାନେ ଏମିତି ଆପଣମାନଙ୍କର ଭଲ ପାଇବା ଥାଉ। ଠିକ୍ ଅଛି, ଓ 1000 ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଆହୁରି ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାକୁ ଚାହିଁବୁ। ଠିକ୍ ଅଛି, ଯିବା ଫୋର୍ଥ କ୍ୱେଶ୍ଚିନ୍। ଇନଷ୍ଟ୍ରକ୍ଟିଂ ହେଲା instructing a patient about proper diet ନା which among the following would be ନା consider as a complete protein? ପିଲା, ମୋର ଟିକେ ପାଟି ଲାଗୁଛି, ଟିକେ ଆଡ଼ଜଷ୍ଟ କରିବ। ଠିକ୍ ଅଛି, ତ କ'ଣ କହିଲି ନା ଗୋଟେ ପେସେଣ୍ଟକୁ ଆମେ ପ୍ରପର୍ ଯେଉଁ କମ୍ପ୍ଲିଟ୍ ପ୍ରୋଟିନ୍ ଯେଉଁ ନେବେ, ତାକୁ କନସିଡ଼ର କରିବ, ସେ କ'ଣ ଖାଇବାଟାକୁ ନା ଆଡ଼ଭାଇସ୍ କରିବ ଯେଉଁଟାକି ପ୍ରୋଟିନ୍ ଥିବ। ଠିକ୍ ଅଛି, option A olive, option B rice, option C eggs, option D nuts। ଠିକ୍ ଅଛି, ତ ଦେଖିନେବା ଏଇ ଅପସନ୍ ମାନଙ୍କ ମଧ୍ୟରୁ ସେ ନା କେଉଁଟାକୁ ସେ ଯେଉଁ ପେସେଣ୍ଟ ଆଡ଼ଭାଇସ୍ କରିବ ଯେଉଁଟାକି ପ୍ରୋଟିନ୍ ଥିବ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ନା option C is the right answer, egg। ତ ଆଶା କରୁଛି ସବୁ ପିଲା କ୍ଲାସ୍କୁ ବୁଝିପାରୁଥିବ। ସାଙ୍ଗସାଥିମାନଙ୍କ ସାଙ୍ଗରେ କ୍ଲାସ୍କୁ ସେୟାର କର, ଯେଉଁ ଦ୍ୱାରା ନା ଯେଉଁ ଏଏନ୍ଏମ୍ର MPHWର ଯେଉଁ ପୋଷ୍ଟ ଅଛି, ସେଇ ପୋଷ୍ଟକୁ ଆପଣ ଯେମିତି ବି ଗୋଟେ ପାଇପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା ନା sharp instrument should not be sterilized by। ଠିକ୍ ଅଛି, ମାନେ ନା ସାର୍ପ ଇନଷ୍ଟ୍ରୁମେଣ୍ଟ କେଉଁଟା ଷ୍ଟେରିଲାଇଜେସନ୍ ହୁଏ ନାହିଁ? ଠିକ୍ ଅଛି, ଯେଉଁଟା ଅପସନ୍ ବି ଦେଖ, sorry, option A cooling, option B boiling, option C hot air oven, option D antiseptic solution. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ, ଦେଖିନେବା ନା। ଆର କ୍ୱେଶ୍ଚିନ୍ ବୁଝିପାରିଲ ନା? ଯେଉଁ ସାର୍ପ ଇନଷ୍ଟ୍ରୁମେଣ୍ଟ କେଉଁଟା ଷ୍ଟେରିଲାଇଜେସନ୍ ହୁଏ ନାହିଁ? Option B is the right answer ହେଉଛି ବଏଲିଂ। ଠିକ୍ ଅଛି, ବଏଲିଂ। ଆଶା କରୁଛି ସବୁ ପିଲା କ୍ଲାସ୍କୁ ବୁଝିପାରୁଥିବ। ଯେଉଁମାନେ ବୁଝୁଛ କ୍ଲାସ୍କୁ, ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଅପସନ୍ 6 ନମ୍ବର କ୍ୱେଶ୍ଚିନ୍କୁ ଦେଖ ପିଲେ ନା, which of the following is the responsibility of the staff nurse? ଏଇ ଯେଉଁ ଅପସନ୍ ଆସିବ, ଏଇ ଅପସନ୍ ମାନଙ୍କ ଭିତରୁ କେଉଁଟା ଷ୍ଟାଫ୍ ନର୍ସ ମାନଙ୍କର ରେସ୍ପନ୍ସିବିଲିଟି ବା ଦାୟିତ୍ୱ ଅଟେ? ଠିକ୍ ଅଛି। Option A quality care, option B observation ହେଲା, observation and reporting, option C record keeping, option D all of the above. ସବୁ ପିଲା ଏଥରକ ଅଲ୍ ଅଫ୍ the above ଆସିଲେ ସମସ୍ତେ ମାରିଦେବନି ପିଲେ। କ୍ୱେଶ୍ଚିନ୍କୁ ଫାଷ୍ଟ ବୁଝ। ଅଲ୍ ଅଫ୍ the above ପ୍ରାୟ କ୍ୱେଶ୍ଚିନ୍ ଆନ୍ସର୍ ଠିକ୍ ଥାଏ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ପିଲେ ନା, କେଉଁମାନେ ଜାଣିଛ? All of the above. Quality care ବି କରନ୍ତି, ଅବଜରଭେସନ୍ ବି ରିପୋର୍ଟିଂ କରନ୍ତି ପେସେଣ୍ଟ ମାନେ, ରେକର୍ଡ଼ କିପିଂ କରନ୍ତି, ଜାଣିଥିବ। ସେଥିପାଇଁ ଏଇ ତିନୋଟି ଯାକ ହେବ ହେଲା। ନର୍ସମାନଙ୍କର ଯେଉଁଟା ରେସ୍ପନ୍ସିବିଲିଟି ଅଛି, ସେଥିପାଇଁ ଅଲ୍ ଅଫ୍ the above. ଠିକ୍ ଅଛି, ତାପରେ ଯିବା ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ କ'ଣ ଆସୁଛି। ହେଲା, ବୁଝିପାରିଲ କ୍ୱେଶ୍ଚିନ୍କୁ? ତାପରେ ଯିବା 7 number question. What type of isolation ନା precaution in use when a ନା patient is asked to wear mask? ମାନେ ଗୋଟେ ଯେଉଁ ପେସେଣ୍ଟ ପଚାରୁଛି ନା, ଆମେ ଯେଉଁ ମାସ୍କ ପିନ୍ଧିବା ଦ୍ୱାରା ନା ଆମେ ଯେଉଁ ସତର୍କତା ଅବଲମ୍ବନ କରୁଛନ୍ତି, ଯେଉଁଟା କହୁଛି ନା କ'ଣ ନା ପ୍ରିକସନ୍ ଯେଉଁ ୟୁଜ୍ କରୁଛନ୍ତି, ତା ଦ୍ୱାରା ଆମର କ'ଣ ଲାଭଦାୟକ ହେବ ହେଲା, ଆଉ ପିନ୍ଧିବା ଦ୍ୱାରା କ'ଣ ହେବ? ଠିକ୍ ଅଛି, ଦେଖନ୍ତୁ, option A blood safety, option B contact, option C droplet, option D standard. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ କୁହ, କେଉଁମାନେ ଜାଣିଛ? What type of isolation precaution in use when a patient ନା he ask to wear mask? ତ ରାଇଟ୍ ଆନ୍ସର୍ ହେଇଯିବ ନା ଡ୍ରପଲେଟ୍। ଠିକ୍ ଅଛି, ଯେଉଁମାନେ ବି କ୍ଲାସ୍କୁ ମିସ୍ କରୁଛ, ସବୁ କ୍ଲାସ୍ ଯେଉଁଟା ଗୋଟେ ପ୍ଲେ ଲିଷ୍ଟ ହେଇଛି, ଯାଇକି ଦେଖିଦିଅ। ଠିକ୍ ଅଛି, ଗୋଟେ ଗୋଟେ ତ ମୁଁ କରି ଯାଉଛି, ଆଗକୁ ଆହୁରି ବହୁତ କ୍ଲାସ୍ ହେବ, ଯଦ୍ୱାରା କି ଆପଣମାନେ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 8 ନମ୍ବର ନା, during the time of ନା any infection, what will happen to the WBC count? ନା WBC ଯେଉଁଟା ନା ହ୍ୱାଇଟ୍ ବ୍ଲଡ଼ ସେଲ୍ କହୁଛେ ଆମେ, ଯେଉଁଟା WBC, WBCର ଫୁଲ୍ ଫର୍ମ କ'ଣ ନା ହ୍ୱାଇଟ୍ ବ୍ଲଡ଼ ସେଲ୍ ଅଛି ନା, ଏମିତି କୌଣସି ଇନଫେକ୍ସନ୍ ହେଲେ ସେଇଟା ଆମର କ'ଣ ହେବ, ବଢ଼ିବ ନା କମିବ କୁହନ୍ତୁ। ଦେଖ, ଅପସନ୍ ଏ ନା ଇନକ୍ରିଜ୍, ବି ରହୁଛି ଡିକ୍ରିଜ୍, ସି ରହୁଛି ରିମେନ୍ ଅନଚେଞ୍ଜ, ଡି ରହୁଛି ଫ୍ଲକ୍ଚୁଏଟିଂ। ଠିକ୍ ଅଛି, ଫ୍ଲକ୍ଚୁଏଟିଂ। ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ତ WBC ଯେଉଁଟା ହ୍ୱାଇଟ୍ ବ୍ଲଡ଼ ସେଲ୍ର ଅଛି, ଏମିତି କୌଣସି ଇନଫେକ୍ସନ୍ ହେଲେ ସେଇଟା ଆମର ନା ବଢ଼ିବ ନା କମିବ? ନା ସେଇଟା ଆମର କ'ଣ ହେବ ନା ଇନକ୍ରିଜ୍ ହେବ। ଇନଫେକ୍ସନ୍ ହେଲେ WBCଟା ଆମର କ'ଣ ହେବ ନା ଇନକ୍ରିଜ୍ ହେବାକୁ ଲାଗିବ। ଠିକ୍ ଅଛି, ତ ଆର ବହୁତ ନେକ୍ସଟ କ୍ଲାସ୍ ହେବ ପିଲେ, ଯେଉଁଟା ପ୍ରାଇମେରୀ ହେଲ୍ଥ ଏବେ ଚାଲିଛି। ଠିକ୍ ଅଛି, ତାପରେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ନମ୍ବର କ୍ୱେଶ୍ଚିନ୍ ପିଲେ ଦେଖ ନା, which is the example of one way communication? ଆମର ଯେଉଁ କମ୍ୟୁନିକେସନ୍ ଅଛି, ସେଇଟା ୱାନ୍ ୱେର ଏକ୍ଜାମ୍ପଲ୍ ଗୋଟେ ଦେବା ପାଇଁ ସେ କହିଛି। ଠିକ୍ ଅଛି, ତ ଦେଖିଦେବା ଆର option. Option A class lecture, option B group discussion, option C conference, option D workshop. ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ କୁହ ନା, which is the example of one way communication? One ୱେରେ କମ୍ୟୁନିକେସନ୍ ହେଉଥିବ ଯେଉଁଟା, ଠିକ୍ ଅଛି, ଏମିତି ଗୋଟେ ଉଦାହରଣ ଦିଅ। ତ option A is the right answer, class lecture. କ'ଣ ପାଇଁ କ୍ଲାସ୍ ଲେକ୍ଚର୍? ଆପଣମାନେ ଜାଣିଥିବେ ନା, ୱାନ୍ ଯେଉଁ କ୍ଲାସ୍ ଲେକ୍ଚର୍ ମାନେ ତାଙ୍କେ ଆସି ପଢ଼େଇକି ଚାଲିଯିବେ, ସେଇଟା ହେଉଛି ଗୋଟେ ନା ୱାନ୍ ୱେ ହେଉଛି। ଗ୍ରୁପ୍ ଡିସ୍କସନ୍ କଲେ ଏମାନେ ପାର୍ଟି କରିବେ, କନଫରେନ୍ସରେ ବି ସେମିତି ହେବ, ୱାର୍କସପ୍ରେ ବି ସେମିତି ହେବ ନାହିଁ। ସେଥିପାଇଁ ଏଠି ନା ୱାନ୍ ୱେ ଯେଉଁଟା ଅଛି କମ୍ୟୁନିକେସନ୍, କ୍ଲାସ୍ ଲେକ୍ଚର୍ ହେବ। ଠିକ୍ ଅଛି, ପିଲାମାନେ କମେଣ୍ଟ କର ନେକ୍ସଟ କ୍ଲାସ୍ କେଉଁଟା, ମାନେ ବହୁତ ମାତ୍ରାରେ ଯଦି କମେଣ୍ଟ ଆସିବ, ତାହେଲେ ସେଇ କ୍ଲାସ୍କୁ ଆମେ ଟାର୍ଗେଟ୍ କରିବା। ଠିକ୍ ଅଛି, ମ୍ୟାଥ୍ ହଉ, ଇଂଲିଶ ହଉ, ଯେକୌଣସି ହଉ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ ନା, ନା which of the following blood pressure ନା ରିଡ଼ିଂ ନା should be reported immediately to the physician? ନା ଆମର ଯେଉଁ କହିଲା ଏଇ ବ୍ଲଡ଼ ପ୍ରେସର ଯେଉଁ ରିଡ଼ିଂଟାକୁ ନା କେତେ ଅଧିକ ହେଲେ ଇମିଡ଼ିଏଟଲି ଆମେ ଯେଉଁ ଫିଜିସିଆନକୁ ଜଣାଇବା। ଠିକ୍ ଅଛି, ତ ଅପସନ୍ ଦେଖିଦେବା। ଠିକ୍ ଅଛି, ତ option A 138/82 mmHg। ତାପରେ ଦେଖ, ଅପସନ୍ ବି 110/70 mmHg, option C 140/88, option D 130 Bai କେତେ 98 mmHg। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ନା option D is the right answer। କାରଣ ଆପଣମାନେ ଜାଣିଥିବେ, ହେଲା ସିଷ୍ଟୋଲିକ୍ ଓ ଡାଇଷ୍ଟୋଲିକ୍ ଜାଣିଥିବ ସବୁ ପିଲା। ଠିକ୍ ଅଛି, କେତେ ନର୍ମାଲ୍ ବିପି ଆମର 120/80। ତ 130ଟା ହେଉଛି ଆମର କ'ଣ? ସିଷ୍ଟୋଲିକ୍। ତ 98ଟା କ'ଣ ହେଲା? ଡାଇଷ୍ଟୋଲିକ୍ ହେଇଗଲା। ତ 130/98 ହେଲେ ଆମେ ଡାଇରେକ୍ଟ ଯାଇକି ଫିଜିସିଆନକୁ ଜଣେଇବା। ସବୁ ସାଙ୍ଗସାଥିମାନଙ୍କ ସାଙ୍ଗରେ କ୍ଲାସ୍କୁ ସେୟାର କର, ଯଦ୍ୱାରା ସେମାନେ ବି କିଛି କୋଶ୍ଚିନ୍ର ଆନ୍ସର୍ ଜାଣିପାରିବେ। ଠିକ୍ ଅଛି, ତ ଯିବା ନେକ୍ସଟ କୋଶ୍ଚିନ୍କୁ ଯିବା ପିଲେ, ଡେରି ନ କରି। ବହୁତ ଟାଇମ୍ ହେଲାଣି, ମାନେ ବହୁତ ବଡ଼ କ୍ଲାସ୍ ବି କରାହେଉନି, ଯେଉଁଟା ଛୋଟ କ୍ଲାସ୍ ଆପଣମାନେ ଦେଖିଲେ ବୁଝିପାରୁଥିବେ। ଦେଖ, option 11, sorry, option question 11, how should a nurse administer an iron injection to an adult? ନା ଜଣେ ଅଡଲ୍ଟ ପର୍ସନକୁ ସେ ଆଇରନ୍ ଇଞ୍ଜେକ୍ସନ୍ ଦେବେ, କେଉଁ ୱେରେ ତାକୁ ନା ଆଡମିନିଷ୍ଟର କରାଯିବ? ଠିକ୍ ଅଛି, ଅପସନ୍ ଏ ନା ଇଣ୍ଟ୍ରାମେଡଲ ହେଲା ନା intradermal in the forearm, intramuscular in the deltoid, ତାପରେ subcutaneous in the arm, Z track intramuscular in the gluteal। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ବୋଲେ ନା option D is the right answer, ଯେଉଁଟା ଆମେ Z track intramuscular in the gluteal କହୁଛେ। ଠିକ୍ ଅଛି, ସମସ୍ତେ ହେତୁ ରଖ ଏଇ କୋଶ୍ଚିନ୍କୁ। ଠିକ୍ ଅଛି, Z track intramuscular in the ନା ଗ୍ଲୁଟେଲ୍। ଆଶା କରୁଛି ସବୁ ପିଲା ବୁଝିପାରୁଥିବେ। ନେକ୍ସଟ କ୍ୱେଶ୍ଚିନ୍ 12 ନା in which of the following conditions blood transfusion in contradict? ତ ବ୍ଲଡ଼ ଯେଉଁ ଟ୍ରାନ୍ସଫର୍ ବେଳେ କ'ଣ ସବୁ କଣ୍ଟ୍ରା ଇଣ୍ଡିକେଟେଡ୍ ଦେଖାଯାଏ? ଠିକ୍ ଅଛି, ଦେଖନ୍ତୁ, ଅପସନ୍ ଏ ବ୍ଲିଡ଼ିଂ, ହେମୋରଏଡ଼ ହେଇଯିବ, ନହେଲେ ବି ହେମୋରେଜ୍, ସି ହେଲା କଞ୍ଜେଷ୍ଟିଭ୍ କାର୍ଡ଼ିଆକ୍ ଫେଲର, ଡି ହେଉଛି ହେମୋଫିଲିଆ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେବ ପିଲେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଯେଉଁଟା କହୁଛେ ଆମେ ନା କଞ୍ଜେଷ୍ଟିଭ୍ କାର୍ଡ଼ିଆକ୍ ଫେଲର କହୁଛେ। ଠିକ୍ ଅଛି, ନା କ'ଣ ନା କଞ୍ଜେଷ୍ଟିଭ୍ କାର୍ଡ଼ିଆକ୍ ଫେଲର। ମୁଁ ସବୁଦିନ କୋଶ୍ଚିନ୍କୁ ରିପିଟ୍ କରେ ଆଉ ଆନ୍ସର୍କୁ ବି ଦୁଇ ଦୁଇ ଥର ରିପିଟ୍ କରେ। ଠିକ୍ ଅଛି, ଅପସନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 13 ନା highest BMR is found in boys because their body contains। ନା ବଏଜ୍ ମାନଙ୍କର BMR ଯେଉଁ ହାଏଷ୍ଟ ଦେଖାଯାଏ, କ'ଣ ପାଇଁ ବେଶୀ ଦେଖାଯାଏ? ଠିକ୍ ଅଛି, ତ ଦେଖିଦେବା କ'ଣ ଆସୁଛି। ଏଇ ଯେଉଁ ଅପସନ୍ ମାନଙ୍କ ଭିତରୁ କେଉଁଟା ପାଇଁ ଯେଉଁ BMR highest ଦେଖାଯାଉଛି? ଦେଖନ୍ତୁ, option A thyroxine, option B adrenaline, option C testosterone, option D estrogen। ତ ଦେଖିଦିଅ ପିଲେ, ଆଉ ରାଇଟ୍ ଆନ୍ସର୍ କ'ଣ ହେବ ନା option C is the right answer। Testosterone ଲାଗି BMR is found boys because their body ନା କଣ୍ଟେନ୍ ହାଏଷ୍ଟ ହୁଏ। ଠିକ୍ ଅଛି, ବଏଜ୍ ମାନଙ୍କର BMR ଯେଉଁ ହାଏଷ୍ଟ ଦେଖାଯାଏ, କ'ଣ ପାଇଁ ନା ଟେଷ୍ଟୋଷ୍ଟେରନ୍ ପାଇଁ ବଏଜ୍ ମାନଙ୍କର BM highest ଦେଖାଯାଏ। ଦେଖ, 14 number question, best position for a client in ନା ହାଇପୋଭୋଲେମିକ୍ ସକ୍ is. ଠିକ୍ ଅଛି, ହାଇପୋଭୋଲେମିକ୍ ସକ୍ର ଆମର କେଉଁ ପୋଜିସନ୍ ନା ବେଷ୍ଟ ପଚାରିଛି ସେ। ଦେଖନ୍ତୁ, option A knee chest position, option B ନା ଟ୍ରେଣ୍ଡେଲେନବର୍ଗ, ତାପରେ option C flower, option D lateral position। ଠିକ୍ ଅଛି, ଦେଖ ପିଲେ, ରାଇଟ୍ ଆନ୍ସର୍ କ'ଣ ହେବ କୁହ, କେଉଁମାନେ ଜାଣିଛ? ତ ଆର ଅପସନ୍ ହେବ ରାଇଟ୍ ଆନ୍ସର୍ ବି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, best position for a client in hypovolemic shock is ନା କ'ଣ? ଟ୍ରେଣ୍ଡେଲେନବର୍ଗ। ଦେଖ, ଟ୍ରେଣ୍ଡେଲେନବର୍ଗ ମୁଁ ଦେଖେଇ ଦେଉଛି କିଛି ନା। ଦେଖନ୍ତୁ, ଦ ଟ୍ରେଣ୍ଡେଲେନବର୍ଗ ପୋଜିସନ୍ ଯେଉଁଟା ପେସେଣ୍ଟ ହେଲା supine of and table 45 degree downward with the leg and feet over the edge of the table ନା was the egg of ହେଲା columns a position necessary during abdominal pelvis operation.
ଆବଡୋମିନାଲ ଯେଉଁ ପେଲଭିସ୍ ଯେଉଁ ଅପରେସନ୍ ବେଳେ ଏଇ ପୋଜିସନ୍ଟି କରାଯାଏ। ଠିକ୍ ଅଛି, ଆଶା କରୁଛି ସବୁ ପିଲା ବୁଝିପାରୁଥିବ। ହେଲା, କିଛି ବି ଯଦି କ୍ୱାରି ଥାଏ ତ ଡାଇରେକ୍ଟ ଆପଣ DM କରିପାରିବେ। ଭିଡ଼ିଓର ଡିସ୍କ୍ରିପ୍ସନ୍ ତଳେ ଗୋଟେ ନମ୍ବର ଅଛି, ଆପଣ ଚାହିଁଲେ ସେଠି ଡାଇରେକ୍ଟ DM କରିପାରିବେ। ଏଇଟା ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। The most appropriate and safest ନା way to verify the patient identity before administration of medication is ନା। ଏଇଟା ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା। ଏଇ କ୍ୱେଶ୍ଚିନ୍କୁ ବୁଝନ୍ତୁ। ତ ଆର ଅପସନ୍ ବି ମୁଁ ଦେଇଦେଉଛି, ଆପଣ ଡାଇରେକ୍ଟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣ ନେକ୍ସଟ ଭିଡ଼ିଓରେ ଆପଣ ଆନାଉନ୍ସମେଣ୍ଟ ହେବ ଯେଉଁମାନେ ଠିକ୍ ଆନ୍ସର୍ ଦେଇଥିବେ। ଠିକ୍ ଅଛି, କ୍ୱେଶ୍ଚିନ୍କୁ ବୁଝିବେ ଓ ଠିକ୍ ଆନ୍ସର୍ଟି ଦେବେ। ତ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।